ଯେଉଁମାନେ ବ୍ୟବସାୟ ପାଇଁ ବିଦ୍ୟୁତ ବ୍ୟବହାର କରୁଛନ୍ତି, ଆଜି ସେଇ ଉପଭୋକ୍ତାମାନଙ୍କର ସବୁଠୁ ଗୋଟିଏ ବଡ଼ ଚିନ୍ତା ଥିଲା କି ଯଦି ବାକି ବିଲ୍ ସେମାନେ ନ ଦେଇଛନ୍ତି, ଆଜି ସେମାନଙ୍କ ଲାଇନ୍ କଟିଯିବ। ଆଉ ତାର ଜ୍ୱଳନ୍ତ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି କି କିଭଳି ଭାବେ ଗୋଟେ ବର୍ତ୍ତମାନ ବ୍ୟବସାୟିକ ପ୍ରତିଷ୍ଠାନରେ ଆମେ ଅଛୁ ଏବଂ ସେଠାରେ ମଧ୍ୟ ବିଦ୍ୟୁତକୁ କାଟି ଦିଆଯାଇଛି। ତେବେ ବର୍ତ୍ତମାନ ଯେଉଁମାନେ ବିଦ୍ୟୁତ ଉପଭୋକ୍ତା ଅଛନ୍ତି, ଯେଉଁମାନେ କମର୍ସିଆଲ ଇଲେକ୍ଟ୍ରିକ୍ କଞ୍ଜ୍ୟୁମର ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ତେବେ ଯେଉଁ ଭଳିଆ ଭାବେ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଯେଉଁମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେମାନଙ୍କ ଲାଇନ୍ କଟିଯାଇଛି, ଇଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଏ ଜିନିଷ ସମ୍ପୂର୍ଣ୍ଣ ଅନ୍ୟାୟ। କାହିଁକିନା ଯେଉଁ ବ୍ୟବସାୟ ଅନୁଷ୍ଠାନ ହୁଅନ୍ତୁ ବା ଘରୋଇ ଅନୁଷ୍ଠାନ ହୁଅନ୍ତୁ ବା ଯେଉଁ କମର୍ସିଆଲ ଲାଇନ୍ କହୁଛନ୍ତି ସେ ହୁଅନ୍ତୁ, ଇଣ୍ଡଷ୍ଟ୍ରିଆଲ ହୁଅନ୍ତୁ ବା ରେସିଡେନ୍ସିଆଲ ହୁଅନ୍ତୁ, ଏ ଗୋଟେ ଦିନରେ ବିଲ୍ ବା ଗୋଟେ ରାତିରେ ବିଲ୍ ବଢ଼େଇକିନି କାହାର ଏତେ ହେଇନାହିଁ। ଏଇ ଯେଉଁ ବିଲ୍ ବଢ଼ିଛି, ଏଥିପାଇଁ ସେସୁର କର୍ମଚାରୀ ମଧ୍ୟ ଦାୟୀ ତା ଦେହରେ ଅଛନ୍ତି। ବିଲ୍ ଧର କୌଣସି କାରଣ ତ୍ରୁଟି ହେଲା, ବଢ଼ିଗଲା, ଯଦି କଞ୍ଜୁମରଟା ଯାଉଛି ପେମେଣ୍ଟ କରିବା ପାଇଁ, ସାଙ୍ଗେ ସାଙ୍ଗେ ତାକୁ ସର୍ଟ ଆଉଟ୍ କରିଦିଅନ୍ତା, କ'ଣ ପାଇଁ ତ୍ରୁଟି ହେଇଛି।
ଠିକ୍ ଅଛି, ଆମେ ଜାଣିପାରିଲୁ। ଆପଣ କହୁଛନ୍ତି ଯଦି କିଛି ତ୍ରୁଟି ରହୁଛି, ତେବେ ତ୍ରୁଟି ପାଇଁ ଯେହେତୁ ସମାଧାନ ଶୀଘ୍ର ହେଉନି, ତେଣୁ ବିଲ୍ ବଢ଼ି ଚାଲିଛି। ଏବଂ ଯେଉଁଭଳି ଭାବରେ ଆଜି ବିଲ୍ ବାକି ହେଇଛି, ତାର ଗୋଟିଏ କାରଣ କେବଳ ଉପଭୋକ୍ତା ନୁହନ୍ତି, ବରଂ ସେସୁର କିଛି କର୍ମଚାରୀ ମଧ୍ୟ। ଆପଣ କ'ଣ କହିବାକୁ ଚାହିଁବେ, ଯେଉଁଭଳି ଭାବେ ଆଜି ଯେଉଁମାନେ କଞ୍ଜ୍ୟୁମର ରହିଛନ୍ତି, କମର୍ସିଆଲ କଞ୍ଜ୍ୟୁମର, ତାଙ୍କ ବିଲ୍, ତାଙ୍କ ବିଦ୍ୟୁତ କାଟି ଦିଆଯାଇଛି, କ'ଣ ରହିବ ପ୍ରତିକ୍ରିୟା?
ନା, ମୁଁ କହିବା କଥା, ବିଲ୍ ଯେଉଁ କାଟିଲେ, ବିଲ୍ ବଢ଼ିଲା କ'ଣ ପାଇଁ? ଏତେ ବର୍ଷ ବର୍ଷ ସରିଲା, ବିଲ୍ଟା କାହିଁ କ'ଣ ପାଇଁ ପଡ଼ି ରହିଲା? ସେସୁର କିଛି ଭୁଲ ଅଛି ବୋଲି ସେମାନେ ପକେଇ ରଖିଛନ୍ତି।
ବର୍ଷ ବର୍ଷ ଧରି କାହିଁ ବିଲ୍ ପଡ଼ି ରହୁଥିଲା, ତେଣୁ ଆଜି ବିଲ୍ଟି ବଢ଼ିଛି। ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଜି ଯେଉଁମାନେ କମର୍ସିଆଲ କଞ୍ଜ୍ୟୁମର ଅଛନ୍ତି, ତାଙ୍କର ବିଦ୍ୟୁତ ଛିନ୍ନ କରାଯାଇଛି, ଯେହେତୁ ସେମାନେ ତାଙ୍କ ବକେୟା ବିଲ୍ ଦେଇନାହାନ୍ତି। କ'ଣ କହିବାକୁ ଚାହିଁବେ ୟା ଉପରେ?
ଆଜ୍ଞା, ସେସୁ ଆଜି ଯଦି ତାର ବକେୟା ବିଲ୍ ଆଦାୟ କରିବା ପାଇଁ ଯେତିକି ତତ୍ପର ହେଉଛି, ସେତିକି ପରିମାଣରେ ସିଏ ତାଙ୍କର ଉପଯୁକ୍ତ ବିଦ୍ୟୁତ ସେବା ଯୋଗାଇ ପାରୁଛନ୍ତି କି? ଆଜି ଯେଉଁ କମର୍ସିଆଲ କଞ୍ଜ୍ୟୁମର ହୁଅନ୍ତୁ, ଡୋମେଷ୍ଟିକ୍ କଞ୍ଜ୍ୟୁମର ହୁଅନ୍ତୁ, ତାଙ୍କ ପାଖରୁ ଯେଉଁ ସିକ୍ୟୁରିଟି ଡିପୋଜିଟ୍ ରଖିକି ବିଦ୍ୟୁତ ସେବା ଯୋଗାଉଛନ୍ତି, ସେ ସିକ୍ୟୁରିଟି ଡିପୋଜିଟ୍ ଅର୍ଥ କ'ଣ ହେଲା ଏବଂ ବର୍ତ୍ତମାନ ସେ ସିକ୍ୟୁରିଟି ଡିପୋଜିଟ୍ର ଇଣ୍ଟରେଷ୍ଟ ଗୁଡ଼ାକ କ'ଣ ହେଉଛି, ତା କ'ଣ କଞ୍ଜ୍ୟୁମରମାନଙ୍କର ଜାଣିବାର ଅଧିକାର ନାହିଁ? ଏ ପ୍ରକାର ଜନମଙ୍ଗଳ ରାଷ୍ଟ୍ରରେ ସେସୁ ଯେଉଁ ପ୍ରକାର ହିଟଲରୀ ଶାସନ ଚଲେଇଛି ବକେୟା ବିଦ୍ୟୁତ ବିଲ୍ ଆଦାୟ କରିବା ପାଇଁ, ଏହା କେତେ ଦୂର ଯୁକ୍ତିଯୁକ୍ତ, ତା ଜନସାଧାରଣ ବିଚାର କରିବେ, ସରକାର ବିଚାର କରନ୍ତୁ।